ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ସମସ୍ତେ ବସିବା। ଆସ, ଆମେ ପରମେଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ପ୍ରଭୁ ଆମ ମଧ୍ୟରେ ଅଛନ୍ତି ଆଉ ଯାହାକି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଲୁଣି। ଆଉ ଆମର ମାତ୍ର ଗୋଟେ ଘଣ୍ଟା ରହିଲା, ତାପରେ ଆମର କାର୍ଯ୍ୟକ୍ରମ, ଆଜିର ଏଇ ସାରା ରାତ୍ର ହୋଲ୍ ନାଇଟ୍ ପ୍ରେୟାର କାର୍ଯ୍ୟକ୍ରମ ସମାପ୍ତ ହେବ। କାହା କାହାକୁ ନିଦ ପୁରା ମାଡ଼ି ଆସିଲାଣି? ନାଇଁ, ଚାହା ନାହିଁ। କାହା କାହାକୁ ନିଦ ମାଡ଼ି ଆସିଲାଣି? ଏଟା ହେଉଛି ନିଦ୍ରା ଗୋଟେ ଆତ୍ମା। ଏ ନିଦ୍ରା ହେଉଛି କ'ଣ? ଗୋଟେ ଆତ୍ମା। ଏଟା ହେଉଛି ଗୋଟେ ଆତ୍ମା, ବାଇବଲରେ ଲେଖା ଅଛି। ଜାଣିଛ କି ନାହିଁ? ଖୋଲ, ଦେଖେଇବି ତାହେଲେ। ଯିଶାଇୟ ପୁସ୍ତକ ଖୋଲ। ଏଟା ହେଉଛି ଗୋଟେ ଆତ୍ମା। ଖୋଲନ୍ତୁ ମୋ ସହିତ ଯିଶାଇୟ ପୁସ୍ତକ।
29ର 10।
29:10। ଭେରି ଗୁଡ୍ ଭଉଣୀ, ପଢ଼।
କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ
କାରଣ ସଦାପ୍ରଭୁ ତୁମମାନଙ୍କ ଉପରେ
ଘୋର ନିଦ୍ରାଜନକ ଆତ୍ମା ଢାଳି ଅଛନ୍ତି।
କି ଆତ୍ମା?
ନିଦ୍ରା।
କି ଆତ୍ମା?
ନିଦ୍ରାଜନକ।
କୁମାରୀ ଗାରୁ, କି ଆତ୍ମା?
ଚାର ଆତ୍ମା। ଚାର।
କି ଆତ୍ମା ଢାଲିଛନ୍ତି ବୋଲି ଲେଖା। ଯେଉଁମାନେ ଏହା ଉପରେ ବିଜୟ ପାଇପାରିବ ନାହିଁ, ତୁମେ କୌଣସି ଉପରେ ବିଜୟ ପାଇପାରିବ ନାହିଁ। ନିଦ୍ରାର ଆତ୍ମା, ଏହା ଉପରେ ଆମେ ବିଜୟ ପାଇବାର ଅଛି, ଜୟ ପାଇବାର ଅଛି। କେତେ ଜଣ ସେ ଦାରାକୁ ବଜାଉଛନ୍ତି? ସେ ଟିକେ ବଜାଉଛି, ସେ ଟିକେ ବଜାଉଛି, ସେ ମୁଇଁ ଗୋଟେ ଦାରା ଏତେ ପର୍ଯ୍ୟନ୍ତ ଏକଲା ଏକା ବଜାଉଥିଲି ନା? ମୋର ହାତ ପ୍ଲାଷ୍ଟିକ ହାତ ଆଁ? ନା ପ୍ଲାଷ୍ଟିକ ନା ଲୁହାର ହାତ? ମୋର ହାତ ସେ ଟିକେ ବଜାଉଛି, ସେ ଟିକେ ବଜାଉଛି, ସେ ଟିକେ ବଜାଉଛି, ସେ ଟିକେ ବଜାଉଛି, ତଥାପି ହାଲିଆ ହେଇଯାଉଛି। ମୁଁ ଏକଲା ଏକା ବଜେଇ ବଜେଇ ଏ ପର୍ଯ୍ୟନ୍ତ ଆସିଲି। ବୁଝିପାରୁଛ? ଏଟା ହେଉଛି ପ୍ରଭୁଙ୍କ ପାଇଁ ଉଦ୍ୟୋଗ। ଏ ପ୍ରକାର ଉଦ୍ୟୋଗ ହେବାର ଅଛି। ଆର୍ ଏ ପ୍ରକାର ଉଦ୍ୟୋଗ ନଥାଏ, ଭାଇ ନ ଗଲେ ତ ପ୍ରାର୍ଥନା କହିବେ ବୋଲି କରି ଆଟେଣ୍ଡାନ୍ସ ପକାଇବା ଭଳି ଆସିଲେ ଏଥିରେ କିଛି ନେଇକରି ଯିବନି। ଆଉ ସେଇ ପ୍ରକାର ଉଦ୍ୟୋଗରେ ଯଦି ଆମେ ଆସିବା ହଲ୍, ଆଜି କେତେ ଲୋକ ଆସିଲେ ନା, ଠିକ୍ ଅଛି, ପ୍ରଭୁ ଆଶୀର୍ବାଦ କରନ୍ତୁ ସେମାନେ। କ'ଣ ଉଦ୍ୟୋଗର ସହିତ ବସିବା, ଆସିବା, ପ୍ରାର୍ଥନା କରିବା, ସେଥିରେ ପ୍ରଭୁ ମିରାକେଲ କରିବେ, ସମସ୍ତ ବନ୍ଧନ ଗୁଡ଼ାକ ଛିଣ୍ଡିବ। Hallelujah.
Hallelujah.
Praise the Lord.
Praise the Lord.
ତାହା ହେଉଛି ମୁଖ୍ୟ ବିଷୟ। କ'ଣ ଏ ନିଦ୍ରା ହେଉଛି ଗୋଟେ ଆତ୍ମା। ମୁଁ କହୁନାହିଁ, ଏଟା ଗୋଟେ ବାଇବଲରେ ଲେଖା ଅଛି। ୟା ଉପରେ ଆମେ ଜୟ ପାଇବାର ଅଛି। ସ୍ୱପ୍ନ ଜୟ ପାଇବାର ଅଛି, ତାହା ହେଉଛି ମୁଖ୍ୟ ବିଷୟ। ତ ପ୍ରଭୁ କହୁଛନ୍ତି ଯେ କ'ଣ, ଯାହାକି ଭଉଣୀ କହିଲେ ଦେଇଅଛନ୍ତି ବୋଲି ନାହିଁ, ଆମକୁ ଦେଇନାହାନ୍ତି, କିନ୍ତୁ ନିଦ୍ରାଜନକ ଆତ୍ମା ଗୋଟେ ଅଛି, ଯେଉଁମାନେ ତାର ବଶୀଭୂତ ହେବେ, ସେ ନିଦ୍ରାର ଆତ୍ମା ସେମାନଙ୍କୁ କ'ଣ କରିବ? ଅଧିକାର କରିବ। ଆହୁରି ଏ ବିଷୟରେ ଅନେକ ବାକ୍ୟ ଅଛି, ଖୋଲ ମୋ ସହିତ। ନିଦ୍ରାକୁ ଭଲ ପାଉ ନାହିଁ, ଭଲ ପାଇଲେ କ'ଣ ହେବ ବୋଲି ଲେଖା ଅଛି?
ଦରିଦ୍ର।
ପଢ, ଖୋଲବା ଟିକେ ସେ ବାକ୍ୟକୁ। ଜାଣ, ଏ ବାକ୍ୟ ମାନେ ସବୁ ଜାଣ। ମୁଁ ଏଠି ବାକ୍ୟ ଲେଖିଦେଇ ନାହିଁ। ହିତୋପଦେଶ 20ର 13, 20లో 13।
13।
ସାମେତାଲୁ 20లో 13।
ନିଦ୍ରାକୁ ଭଲ ପାଅ ନାହିଁ।
କ'ଣ କର ନାହିଁ?
ଭଲ ପାଅ ନାହିଁ।
ନିଦ୍ରାକୁ କ'ଣ କର ନାହିଁ? ଭଲ ପାଅ ନାହିଁ।
ନହିଲେ ତୁମେ ଦରିଦ୍ର ହେବ।
କ'ଣ ହେବ? ଓଡ଼ିଆରେ ଲେଖା ଅଛି, ନିଦ୍ରାକୁ ଭଲ ପାଅ ନାହିଁ, ନହେଲେ ଦରିଦ୍ର ହେବ ବୋଲି ଲେଖା ଅଛି। କ'ଣ ବାକ୍ୟରେ ଲେଖା ଅଛି? ନିଦ୍ରାକୁ ଭଲ ପାଅ ନାହିଁ, ନହେଲେ କ'ଣ ହେବ ବୋଲି ଲେଖା ଅଛି? ଆରେ, ନିଦ୍ରାକୁ ଟିକେ ଜୟ କରିପାରିବନି। ଏଟା କ'ଣ? ନିଦ୍ରାକୁ ଟିକେ ଜୟ କରିପାରିବ ନାହିଁ। ଯୀଶୁଙ୍କ ଶିଷ୍ୟମାନେ କରିପାରିଲେ ନାହିଁ। ସେଥିପାଇଁ ଯୀଶୁ ପ୍ରଭୁ କ'ଣ କହିଲେ? ଜାଗି ରହି ପ୍ରାର୍ଥନା କରରେ ବାବୁ, ନହେଲେ ପରୀକ୍ଷାରେ ପଡ଼ବ ଏକା, ଫାନ୍ଦରେ ପଡ଼ବ ଏକା, ସମସ୍ୟାରେ ପଡ଼ବ ଏକା ବୋଲି କହିଲେ। କ'ଣ ଆମେ ଜୟ କର? ଆମେ ସବୁଦିନ ହୋଲ୍ ନାଇଟ୍ ପ୍ରେୟାର କରୁଛୁ କି? ସବୁଦିନ କରୁଛୁ? ଏବେ ଯଦି ତୁମର ଘରେ ଯଦି ବିବାହ ହେଉଥିଲେ, ତୁମେ ଶୋଇପାରିବ କି? ସେଟା ଆଣ, ସେଟା ଯୋଗାଡ଼ କର, ସେଟା କର, ସେଟା କର, ଏଟା ଆଣ, ସେଟା ଛାଣ, ସେ ପୁରୀ ଛାଣ, ସେ ଡେକୋରେସନ କର, ସେ ଜଳଖିଆ ବନେଇବାର ଅଛି, ବୁଝା ପଡୁଛି କ'ଣ? ସେମିତି ପ୍ରଭୁଙ୍କ ପାଇଁ ସେମିତି ଭକ୍ତି ଉଦ୍ଯୋଗ ଆମର ହେବାର ଅଛି। କାହିଁକି ଆମେ ସବୁଦିନ ହୋଲ୍ ନାଇଟ୍ ପ୍ରେୟର କରୁନା? ମାସ ଏଇଟା କେତେ 2-3 ମାସ ପରେ ଯେ ଥରେ ହେଇଛି, 2-3 ମାସ ପର୍ଯ୍ୟନ୍ତ କରିନୁ। କ'ଣ ଏଇ ପ୍ରକାର ପ୍ରାର୍ଥନାରେ ଆମର ଉଦ୍ଯୋଗ ରହିବାର ଅଛି। ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଭିଡ଼ିଓ ହଉଥିଲା, ଭିଡ଼ିଓରେ ସିନେମା ଦେଖୁଥିଲୁ, ରାତି ସାରା ଏକା ଦେଖୁଥିଲୁ।
ఎప్పుడైతే దేవుడికి తెలుసుకోలేమో అప్పుడు టీవీలోని ఏదైనా సినిమా పెట్టిస్తే రాత్రి అంతా ఆ సినిమా చూస్తాము.
ସେତେବେଳେ ନିଦ ଲାଗୁନଥିଲା।
అప్పుడు ఆ నిద్ర రాలేదు.
କିନ୍ତୁ ଏବେ ନିଦ ଲାଗୁଛି। ପ୍ରାର୍ଥନାରେ ଯୋଉଠିକି ଆଶୀର୍ବାଦ ମିଳିବ, ସେଠିରେ ନିଦ ଲାଗୁଛି।
కానీ ఎక్కడైతే ఆశీర్వాదం దొరుకుతుందో ఆ రాత్రి అంతా ప్రార్థనలోని మాత్రం మాకు నిద్ర వచ్చేస్తుంది.
ତ ଜାଣ ଏହା କ'ଣ ଜାଣ କି ଏମିତି ଲାଗୁ ଜଣା ପଡୁଛି ଯେ ଓ ଜବରଦସ୍ତି ମତେ ଏଠି ଧରି ଆସିଲେ, ନ ଆସିଥିଲେ ଫାଇନ୍ ପକେଇଥାନ୍ତେ, ଏଥିପାଇଁ ମୁଁ ଆସିଲି। ଏଥିରେ କିଛି ଲାଭ ମିଳିଥିବ କ'ଣ? ଆମେ ଏ ନିଦ୍ରା ଉପରେ ଜୟ ପାଇବାର ଅଛି।
ఈ నిద్ర మీద మేము జయ పొందుకోవాలి.
ତାହେଲେ ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବ।
ఆ తర్వాత మేము ప్రార్థన చేస్తే ఆ ప్రార్థన యేసు తండ్రి వింటారు.
ଆମେ ଏଠି 12-13 ଜଣ ଅଛୁ, କିନ୍ତୁ ଆମେ ଚର୍ଚ୍ଚରେ ମନୋଜ ଭାଇ 2-3 ଜଣ ମିଶିକରି ଆମେ ହୋଲ୍ ନାଇଟ୍ ପ୍ରେୟାର କରିଦେଉଥିଲୁ। ଏବେ ମନୋଜ ଭାଇର ବ୍ୟାଟେରୀ ବି ଟିକେ ଟିକେ ଡାଉନ୍ ହେଇଯାଉଛି। ସେତେବେଳେ ପୁରା ତେଜ ଥିଲା ଏକା।
ఎక్కడితో మేము 13 మంది ఎలాగ ఉన్నాము. కానీ చర్చ్లోని ఇద్దరు ముగ్గురు అయితే మేము ఆల్ నైట్ ప్రేయర్ చేసేవారు.
2, 4-5 ବର୍ଷ ଆଗରୁ।
4-5 సంవత్సరం కిందట.
କିନ୍ତୁ ଏବେ ଆମର ଭାଇମାନଙ୍କର ଟିକେ ବି ଟିକେ ଡାଉନ୍ ଡାଉନ୍ ହେଇଯାଉଛି।
ఇప్పుడు కొద్దిగా బ్యాటరీ డౌన్ ఉంది.
କ'ଣ ସେମିତି ନାହିଁ, ଆମେ ଉଦ୍ଯୋଗରେ ପ୍ରାର୍ଥନା କରିବା। ଆରେ ଦୁଇ ଜଣ ପ୍ରାର୍ଥନା କଲେ ଫିଲିପିଓ ଜେଲରେ ଭୂମିକମ୍ପ ହେଲା, ଜେଲର ଗେଟ୍ ସବୁ ଖୋଲିଗଲା ଆର୍ ତାଙ୍କର ଶିଙ୍କୁଲି ସବୁ ଖୋଲିଗଲା। ଦୁଇ ଜଣ କିଏ? ପାଉଲ ଓ ଶିଲା ଦୁଇ ଜଣ। ଅନେକ ଥର ତ ଏ ମେସେଜ ଶୁଣିଛ, ସେ ତମେ ବାକ୍ୟ ଦେଖୁନି। ଦୁଇ ଜଣ ପ୍ରାର୍ଥନା କଲେ। କିଏ କିଏ? ପାଉଲ ଓ ଶିଲା ଦୁଇ ଜଣ ପ୍ରାର୍ଥନା କଲେ, ଜେଲର ଭୂମିକମ୍ପ କମ୍ପିବାକୁ ଲାଗିଲା। ଆର୍ ସେ ଦୁଇ ଜଣଙ୍କର ପ୍ରାର୍ଥନାରେ କ'ଣ ଶିକୁଲି ସବୁ ଖୋଲିଗଲା, ବେଡ଼ି ସବୁ ଖୋଲିଗଲା, ଲୁହାର ଗେଟ୍ ସବୁ ଖୋଲିଗଲା। ଆଉ ଜେଲର, ଯିଏକି ଜେଲର ଅଧିକାରୀ, ସେ ଦିନ ପରିତ୍ରାଣ ପାଇ ସେ ରାତି ଏକା ସେ ବାପ୍ତିସ୍ମ ନେଲା।
ఏంటంటే ఆ ସାରା ରାତ୍ରି ప్రార్థన శీల ఇంకా పౌలు వాళ్ళు ఇద్దరు ఎప్పుడైతే ప్రార్థన చేస్తారో బైబిల్లో రాసుంది.
ବାଇବଲରେ ଲେଖା ଅଛି।
అది మీకు చూపించట్లేదు, ఎందుకంటే ఎన్నోసార్లు మీరు విన్నారనేసి. వాళ్ళిద్దరూ ఎప్పుడైతే రాత్రి అప్పుడు ప్రార్థన చేస్తారో ఆ జైల్లోని వాళ్ళ బంధనం అన్ని తెగిపోయింది. ఇంకా అక్కడ జైలర్ గారు ఉన్నారు కదా, వాళ్ళు కూడా ఆ రోజు పరిత్రాణం ప్రాప్త అయ్యారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେଇ ପ୍ରକାର ଉଦ୍ଯୋଗରେ ପ୍ରାର୍ଥନା କରିବା ଆବଶ୍ୟକ। ତାହେଲେ ଆମ ଜୀବନରେ ମଧ୍ୟ ସମସ୍ତ ଶୈତାନର ବନ୍ଧନ ଗୁଡାକ ଛିଣ୍ଡିଯିବ।
అలాంటి ఉద్యోగంతో మేము కానీ ప్రార్థన చేస్తే మా ఇంటికాడ మా జీవితంలోనే ఉన్న అన్ని ప్రకారం దుష్ట బంధనం అన్ని కూడా తెగిపోతది.
ଜୋରସେ କହିବା hallelujah.
Hallelujah.
Praise the Lord.
Praise the Lord.
ପଢିବା, ଆଉ ଗୋଟେ ବାକ୍ୟ ପଢିବା, ଖୋଲନ୍ତୁ ମୋ ସହିତ। ଉପଦେଶକ ପୁସ୍ତକ 9 ଅଧ୍ୟାୟ 12 ପଦ ପଢିବା। ଉପଦେଶକ ପୁସ୍ତକ 9 ଅଧ୍ୟାୟ 12 ପଦ। ଆଉ ଅଳ୍ପ ସମୟ ଆମର ରହିଲା, ତାପରେ ଆମେ ଶେଷ କରିବା।
କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ।
ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ।
ଯେପରି ମତ୍ସ୍ୟଗଣ
ଯେପରି ମତ୍ସ୍ୟଗଣ, ମାଛମାନେ
ଅଶୁଭ ଜାଲରେ ପଡନ୍ତି
ଅଶୁଭ ଜାଲରେ ପଡ଼ନ୍ତି
ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି,
ଓ ପକ୍ଷୀଗଣ ଶିକାରୀର ଫାନ୍ଦରେ ଧରା ଯାଆନ୍ତି,
ସେହିପରି ମନୁଷ୍ୟ ସନ୍ତାନଗଣ
ସେହିପରି ମନୁଷ୍ୟ ସନ୍ତାନଗଣ
ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡନ୍ତି।
ମନୁଷ୍ୟ ସନ୍ତାନଗଣ ଅକସ୍ମାତ ବିପଦ ସମୟରେ ଧରା ପଡ଼ନ୍ତି। ଶୁଣ, ଧ୍ୟାନ ଦିଅ। କଣ କଣ ବୋଲି ଲେଖାଗଲା? ଆର ଥରେ ପଢ ଭଉଣୀ, ଓଡ଼ିଆରେ ପଢ।
କାରଣ ମନୁଷ୍ୟ ମଧ୍ୟ
କାରଣ ମନୁଷ୍ୟ ମଧ୍ୟ
ଆପଣା ସମୟ ଜାଣେ ନାହିଁ।
ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। କେମିତି ପ୍ରକାର? ତଳକୁ ଲେଖା ଅଛି, ପଢ।
ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡନ୍ତି।
ମାଛ ମାନେ କେବେ ଭାବି ନଥାନ୍ତି ଆଜି ମୁଁ ଜାଲରେ ପଡିବି ବୋଲିକରି। ସେଇ ପ୍ରକାର ମନୁଷ୍ୟ ମଧ୍ୟ ଅକସ୍ମାତ ବିପଦରେ, ସମସ୍ୟାରେ ପଡ଼ିଥାଏ ବୋଲି ଲେଖା ଅଛି।
ଆର୍ କ'ଣ? ମାଛମାନେ ଯେମିତି ଜାଣିନଥାନ୍ତି, ଆର୍ କିଏ ଜାଣିନଥାନ୍ତି ବୋଲି ତ ଲେଖା ଅଛି ତଳକୁ।
ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି।
ପକ୍ଷୀମାନେ ମଧ୍ୟ ଜାଣିନଥାନ୍ତି ଆଜି ଆମେ ଫାନ୍ଦରେ ପଡବୁ ଆର୍ ଶିକାରୀର ଫାନ୍ଦରେ ପଡି ମରବୁ ବୋଲି କରି ଜାଣିନଥାନ୍ତି।
ସେହିପରି ମନୁଷ୍ୟ ସନ୍ତାନଗଣ
ସେହିପରି ମନୁଷ୍ୟ ସନ୍ତାନ ଗଣ ଅକସ୍ମାତ
ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡନ୍ତି।
ମନୁଷ୍ୟକୁ ମଧ୍ୟ କେତେବେଳେ କୋଉ ବିପଦ ଆସିବ ଜାଣେ ନାହିଁ, କିନ୍ତୁ ପ୍ରଭୁଙ୍କ ଠାରେ ଯିଏ ରହିବ, ପ୍ରାର୍ଥନାରେ ଯିଏ ରହିବ, ତାକୁ ପ୍ରଭୁ ସୁରକ୍ଷା କରିବେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ତାର ଅର୍ଥ ମନୁଷ୍ୟକୁ କୋଉ ଦିନ, କୋଉ ମୁହୂର୍ତ୍ତ, କୋଉ ସମୟରେ କୋଉ ବିପଦ ଘଟିବ କେହି ଜାଣେ ନାହିଁ, କିନ୍ତୁ ଯିଏ ପ୍ରଭୁଙ୍କ ଠାରେ ରହିଥିବ, ପ୍ରାର୍ଥନାରେ ଲାଗି ରହିବ, ପ୍ରଭୁ ତାକୁ ଏକା ସୁରକ୍ଷା କରିବେ। ତ ପ୍ରଭୁଙ୍କ ଗୌରବ ହଉ। ଆଜି ମୁଁ ଏସବୁ କହିବା କାରଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ରହିବେ ସେମାନେ ସୁରକ୍ଷିତ। କାହିଁକି? ମାଛ ଯେମିତି ଅଶୁଭ ଜାଲରେ ପଡ଼େ, ଜାଣିନଥାଏ କୋଉ ଦିନ ମରିବ ବୋଲି, କେତେବେଳେ ମରିବ ବୋଲି, କେତେବେଳେ ଜାଲରେ ପଡ଼ିବ ବୋଲି। ପକ୍ଷୀମାନେ ଯେମିତି ଜାଣିନଥାନ୍ତି, ଯେମିତି ହଠାତ୍ ବିପଦ ଆସେ, ମୁଁ କହୁନାହିଁ, ଏ ବାଇବଲରେ ଲେଖା ଅଛି, ମନୁଷ୍ୟ ସନ୍ତାନମାନଙ୍କୁ ମଧ୍ୟ ସେଇ ପ୍ରକାର ବିପଦ ଆସେ। ସେଥିପାଇଁ ପ୍ରାର୍ଥନାରେ ପ୍ରଭୁରେ ଲାଗି ରହୁ, ପ୍ରଭୁ ସୁରକ୍ଷା କରିବେ ସମସ୍ତ ବିପଦ, ସମସ୍ତ ଆପଦରୁ।
మత్స్యలకి ఎలాగా అంటే జాలతోటి పట్టుకుంటున్నారు, పక్షులకి ఎలాగా ఒక్కొక్క చుట్టూ అందరూ పట్టేస్తున్నారు, మనుషులకు కూడా అలాగా అనేక ప్రకారం విపత్తులు, అన్ని దుర్ఘటనలు వస్తుంటాయి. కానీ మేము జాగ్రత్తగా ప్రార్థనతోటి యేసు తండ్రి దగ్గర మేము ఆ దారిలో నడుస్తుంటే మాకు యేసు తండ్రి సురక్ష ఇస్తారు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ଦୁଇଟା ବାକ୍ୟ ପଢ଼ିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 13 ଅଧ୍ୟାୟ 5 ପଦ। ପଢ଼ ଓଡ଼ିଆ।
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ
ତୁମେମାନେ ବିଶ୍ୱାସରେ ଅଛ କି ନାହିଁ? ବିଶ୍ୱାସ କରୁଛୁ ବୋଲି କହୁଛ କଣ? ଆଜି ନମିତା ଗୋଟେ ବଢିଆ ସାକ୍ଷ୍ୟ ଦଉଥିଲା, ମୁଁ ବିଶ୍ୱାସ ଛାଡ଼ି ଦେଇଥିଲି, ବିଶ୍ୱାସ କରିବା ଛାଡ଼ି ଦେଇଥିଲି ବୋଲି କହୁଥିଲା। ଶୁଣିଲ ସେ ସାକ୍ଷ୍ୟ?
ହଁ।
ଆଁ, ମନେ ଅଛି?
ହଁ।
ବାକି ମାନେ କଣ ଶୁଣୁଥିଲ କି ନାହିଁ? ମନେ ଅଛି କି ନାହିଁ? ଆଁ, ଆଜି ଆସିଲା ନା ହୋଲ୍ ନାଇଟ୍ ପ୍ରେୟର। ମୁଁ ବିଶ୍ୱାସ ଛାଡ଼ି ଦେଇଥିଲି, ସେ ମନ ପରିବର୍ତ୍ତନ କରିଛି, ବାପ୍ତିସ୍ମ ନେଇଛି। କଣ ବୋଲି ସାକ୍ଷୀ ଦଉଛି? ମୁଁ ବିଶ୍ୱାସ ଛାଡ଼ି ଦେଇଥିଲି, କିନ୍ତୁ ତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେହେତୁ ସେ ସ୍ୱୀକାର କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। କଣ ସେଇଥିପାଇଁ ପାଉଲ କହୁଛନ୍ତି, ଆରେ ବାବୁ, ତୁମେ ବିଶ୍ୱାସରେ ଅଛ କି ନାହିଁ
ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର।
ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର। ପ୍ରଭୁରେ ଅଛ କି ନାହିଁ, ବାକ୍ୟରେ ଅଛ କି ନାହିଁ, ନା କୋଉଠି ଅଛ? ପ୍ରଭୁଙ୍କ ଠାରେ ଅଛ କି ନାହିଁ, ବାକ୍ୟରେ ଠିକରେ ଅଛ କି ନାହିଁ? କଣ କର? ଆପଣା ଆପଣାକୁ ପରୀକ୍ଷା କର।
ପରୀକ୍ଷା।
ତ ପ୍ରଭୁ କଥା କହୁଛନ୍ତି ଏ ବିଷୟରେ। କଣ? ବିଶ୍ୱାସରେ ଅଛ କି ନାହିଁ, ପ୍ରଭୁରେ ଅଛ କି ନାହିଁ, ଏ ବିଷୟରେ କଣ କର? ଆପଣା ଆପଣାକୁ ଆର ତଳକୁ ଲେଖା ଅଛି, ଆର କଣ ବୋଲି ଲେଖା ଅଛି?
ପରୀକ୍ଷା। ଆପଣ ଆପଣା ନାଇଁ, ଆପଣ ଆପଣାର ବିଚାର କର।
କର ନାହିଁ। ଆପଣା ଆପଣାର ବିଚାର କର। କଣ ବୋଲି କର ବିଚାର କର? ବିଶ୍ୱାସରେ ଅଛ କି ନାହିଁ, ଆପଣା ଆପଣାର ବିଚାର କର। ପ୍ରଭୁଙ୍କ ଠାରେ ଠିକ ଭାବରେ ଅଛ କି ନାହିଁ, ଆପଣା ଆପଣାର ବିଚାର କର ବୋଲି ଲେଖା ଅଛି।
మీరు దేవుడిలోని ఉన్నారో లేదో, మీరు విశ్వాసంతోటి ఉన్నారో లేదో, మీ మట్టుకి మీరు అది అంటే వివేచన చేయండి.
ତ ପ୍ରଭୁଙ୍କ ଗୌରବ ହଉ।
ఆలోచన చేయండి.
ତ ପ୍ରଭୁ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ କଣ ଆଜି ଆମର ସମୟ, ଆମେ ବିଶ୍ୱାସରେ ଅଛୁ କି ନାହିଁ, ପ୍ରଭୁରେ ଅଛୁ କି ନାହିଁ, ବାକ୍ୟରେ ଅଛୁ କି ନାହିଁ, ସେଟା ଆମେ ପରୀକ୍ଷା କରବାର ସମୟ। କାହିଁକି ପରୀକ୍ଷା କରବା? ପ୍ରଭୁରେ ଅଛୁ କି ନାହିଁ, ଏସବୁ ଆମେ ପରୀକ୍ଷା କରିବାକୁ ପଡ଼ିବ। କାରଣ କାହିଁକି? ମନୁଷ୍ୟ କେତେବେଳେ ଅକସ୍ମାତ ବିପଦରେ ପଡ଼ିବ ସେ ଜାଣେ ନାହିଁ ବୋଲି ବାଇବଲରେ ଲେଖାଛି। କାହିଁକି? ପକ୍ଷୀ ଯେମିତି ପଡ଼େ ଅକସ୍ମାତ ବିପଦରେ, ମାଛ ଯେପରି ପଡ଼େ ଅଶୁଭ ଜାଲରେ, ମନୁଷ୍ୟ ସେଇ ପ୍ରକାର ଅକସ୍ମାତ ବିପଦରେ ପଡ଼େ। ସେଥିପାଇଁ ବିଶ୍ୱାସରେ ଅଛ କି ନାହିଁ, ପ୍ରଭୁଙ୍କ ଠାରେ ଅଛ କି ନାହିଁ, ଆପଣ ଆପଣା ପରୀକ୍ଷା କର, ଆପଣ ଆପଣାର ବିଚାର କର ବୋଲି ପ୍ରଭୁ କହୁଅଛନ୍ତି।
దేవుడు ఈరోజు వాక్యంతో మాట్లాడుతున్నారు. మీరు వాక్యంలోని ఉన్నారో లేరో, మీరు విశ్వాసంతోటి ఉన్నారో లేరా, మీరు దేవుడితోటి ఉన్నారో లేరు, మీరు మీ మట్టుకే మీరు పరీక్షించండి, ఇంకా ఆలోచన చేయండి.
ତ କାହିଁକି ଏହା ଅତି ଜରୁରୀ ଅଟେ? କାହିଁକି ବାଇବଲରେ ଲେଖାଯାଏ, ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ, କାହିଁକି ବିଶ୍ୱାସରେ ଯଦି ଆମେ ନାହୁଁ, ପରମେଶ୍ୱରଙ୍କୁ ଆମେ ଖୁସି କରିପାରବା ନାହିଁ ବୋଲି ଲେଖା ଅଛି। ଖୋଲନ୍ତୁ, ମୋ ସହିତ ଦେଖେଇବି। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 6 ପଦ ପଢ଼ ଟିକେ, 6।
ଆଉ ବିଶ୍ୱାସ ବିନା
ବିଶ୍ୱାସ ବିନା, ଯଦି ବିଶ୍ୱାସରେ ନାହଁ, ବିଶ୍ୱାସ ବିନା
ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଅସମ୍ଭବ। ଯଦି ବିଶ୍ୱାସରେ ନାହଁ, ତୁମେ ହାଲେଲୁୟା, ହାଲେଲୁୟା, ହାଲେଲୁୟା ବୋଲିକରି ଯେତେ ନାଇଟ୍ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଖୁସି ହେବେ ନାହିଁ ବୋଲି କହିଲେ। କାହିଁକି? ସେଥିପାଇଁ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି କ'ଣ, ତୁମେ ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କର। କାହିଁକି ବିଶ୍ୱାସ ବିନା, କ'ଣ ବିନା? ବିଶ୍ୱାସ ବିନା ପ୍ରଭୁଙ୍କୁ ଖୁସି କରିବା ସମ୍ଭବ ନୁହେଁ, ଅସମ୍ଭବ, ଅସମ୍ଭବ। ଏଥିପାଇଁ କହୁଛନ୍ତି, ଏଥିପାଇଁ ପ୍ରଭୁ କହୁଛନ୍ତି କ'ଣ ବୋଲିକରି କହୁଛନ୍ତି, ତୁମେ ପରୀକ୍ଷା କର। ପ୍ରଭୁ କଥା କହୁଛନ୍ତି କ'ଣ, ଅଛ କି ନାହିଁ, ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କର। କାହିଁକି ଏ ବିଶ୍ୱାସରେ ଯଦି ନାହଁ, ପ୍ରଭୁ ତୁମ ଲାଇଫରେ ଖୁସି ହେବେ ନାହିଁ।
విశ్వాసం లేకుండా మీరు దేవుడికి సంతోషపత్రం అవ్వడం అసంభవం అని చెప్తున్నారు. అందుకే మీ మట్టుకు మీరు పరీక్షించాలి, ఆలోచన చేయాలి, నేను విశ్వాసంతో ఉన్నానా లేదా అనేసి.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସବୁ ଜାଗାରେ ରହିପାରିବା, କ'ଣ ସବୁ ଜାଗାରେ ରହିପାରିବା, କିନ୍ତୁ ବିଶ୍ୱାସରେ ରହିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଶ୍ୱାସରେ ଯଦି ଆମେ ନାହୁଁ, କ'ଣ ବିଶ୍ୱାସରେ, ଠିକ ବିଶ୍ୱାସରେ ଯଦି ଆମେ ନାହୁଁ, ତାହେଲେ କ'ଣ ପ୍ରଭୁ ଆମ ଜୀବନରେ ଖୁସି ହେବେ ନା। ଆମେ ହୋଇପାରେ ଅବିଶ୍ୱାସରେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିଦେଇପାରବା, ଆଉ ତାହା କିଛି କାମ ହେବ ନାହିଁ, କିଛି ଲାଭ ହେବ ନାହିଁ, କିଛି ଆମକୁ ଫଳ ଆଣିବ ନାହିଁ। କ'ଣ ଅବିଶ୍ୱାସରେ ଆମେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିପାରିବା, ତାହା ଆମକୁ କାମ ଦେବ ନାହିଁ। ବାଇବଲରେ ଲେଖାଯାଏ କି ପ୍ରାର୍ଥନା ବୋଲି ଲେଖାଯାଏ? ଯାକୁବ ପୁସ୍ତକରେ କି ପ୍ରାର୍ଥନା ବୋଲି ଲେଖା ଅଛି? ସେଟା ମୋର ୟୁଟ୍ୟୁବର ଚ୍ୟାନେଲର ନାଁ ଦେଇଛି ସେଟା। କ'ଣ ବୋଲ? ନାଇଁ, କି ପ୍ରାର୍ଥନା ବୋଲି ଲେଖା ଅଛି? କି ଯୁକ୍ତ ପ୍ରାର୍ଥନା ବୋଲି ଲେଖା ଅଛି? ଧାର୍ମିକ ପ୍ରାର୍ଥନା। ସେଟା ମୁଁ କହୁଛି। ହଁ, ଖୋଲ ଯାକୁବ ପୁସ୍ତକ 5 ଅଧ୍ୟାୟର 15 ପଦ ପଢ଼। ବିଶ୍ୱାସଯୁକ୍ତ ପ୍ରାର୍ଥନା ସବୁ କାର୍ଯ୍ୟ କରିପାରିବ। ସେଥିପାଇଁ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ, ଆରେ ତୁମେ ବିଶ୍ୱାସରେ ଅଛ କି ନାହିଁ ଟିକେ ଟେଷ୍ଟ କର। କ'ଣ ଟିକେ ଟେଷ୍ଟ କର। ଆରେ କାହିଁକି ବିଶ୍ୱାସରେ ନାହଁ ସେଥିର ବିଚାର କର ବୋଲି କହିଲେ। ଦୁଇଟା କଥା ଲେଖା ଅଛି ନା, ଗୋଟେ ପରୀକ୍ଷା କର ଆର୍ ଗୋଟେ ବିଚାର କର। କାହିଁକି ବିଶ୍ୱାସରେ ନାହଁ ସେଥିର ବିଚାର କର, ଅଲଗା କାହାର ନାହିଁ, ନିଜର ବିଚାର ନିଜେ କର। କୁହ।
ఇక్కడ చూస్తున్నాం ఏంటంటే, మేము విశ్వాసంతో ఉండేసి ప్రార్థన చేస్తే రోగులు కూడా స్వస్థపడుతుంది, ఏ ప్రార్థన అయినా అవుతుంది. కానీ మేము ఎప్పుడైతే విశ్వాసం అనుకుంటా ప్రార్థన చేస్తామో, రాత్రి అంతా ప్రార్థన చేస్తే కూడా మేము ఏటి పొందుకోలేము.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। କ'ଣ ଲେଖାଗଲା ଏ ଜାଗାରେ? ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆର୍ କ'ଣ? ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା କରିଦିଆଯିବ। ଦେଖ, ଏ ବିଶ୍ୱାସଯୁକ୍ତ ପ୍ରାର୍ଥନା କ'ଣ କ'ଣ କରୁଛି ବୋଲି ଲେଖା ଅଛି। ତିନିଟା ବିଷୟ ଲେଖା ଅଛି।
ରୋଗୀକୁ ରକ୍ଷା।
ପ୍ରଥମ ବିଷୟ ହେଲା ରୋଗୀକୁ ରକ୍ଷା କରିବେ। ଦ୍ୱିତୀୟ ବିଷୟ ହେଲା କ'ଣ?
ତାକୁ
ପ୍ରଭୁ ତାକୁ ଉଠାଇବେ। ଯଦି ପଡ଼ି ଯାଇଛି ବୋଲେ ଉଠାଇବେ, ଉଠାଇବେ। କି ପ୍ରାର୍ଥନା? ବିଶ୍ୱାସଯୁକ୍ତ। ଅବିଶ୍ୱାସରେ ବି ପ୍ରାର୍ଥନା କରିହେବ, କିନ୍ତୁ କିଛି ଫଳ ମିଳିବ ନାହିଁ। କ'ଣ ଲେଖା ଅଛି? ବିଶ୍ୱାସଯୁକ୍ତ ପ୍ରାର୍ଥନା। ପ୍ରଥମ ବିଷୟ ରୋଗୀକୁ ଦ୍ୱିତୀୟ ବିଷୟ କ'ଣ?
ରକ୍ଷା କରିବେ।
ଉଠାଇବେ।
ତୃତୀୟ ବିଷୟ କ'ଣ?
ପାପକୁ କ୍ଷମା।
ପାପକୁ କ୍ଷମା କରିବେ। କି ପ୍ରାର୍ଥନା? ବିଶ୍ୱାସଯୁକ୍ତ ପ୍ରାର୍ଥନା।
ପ୍ରାର୍ଥନା।
ଏଥିପାଇଁ କହୁଛନ୍ତି ପାଉଲ, କୋଉଠି ଅଛ? ବିଶ୍ୱାସରେ ଅଛ କି ନାହିଁ, ଏ ବିଷୟରେ କ'ଣ କର? ପରୀକ୍ଷା କର। আর ପରୀକ୍ଷାରେ ରିଜଲ୍ଟ ପାଇପାରିଲ ନାହିଁ, ତାହେଲେ ବିଚାର କର। ତାର ଅର୍ଥ ଆଲୋଚନା କର, ତର୍ଜମା କର, ସମୀକ୍ଷା କର, କାହିଁକି ମୁଁ ବିଶ୍ୱାସରେ ନାହିଁ, କୋଉ କାରଣ ସକାଶେ? ତାହେଲେ ନିଶ୍ଚିତ ଭାବରେ ରିଜଲ୍ଟ ମିଳିବ। ହାଲେଲୁୟା।
ହାଲେଲୁୟା।
କ'ଣ ପିତର ଜୀବନରେ ଦେଖିଲୁ, ଲୂକ ପୁସ୍ତକ 5 ଅଧ୍ୟାୟରେ ରାତି ସାରା ମାଛ ଧରିଲେ, ପାଇଲେ ନାହିଁ। ଜାଣିଛ କି ନାହିଁ ଘଟଣା? ରାତି ସାରା ମାଛ ଧରିଲେ, ପାଇଲେ ନାହିଁ। ଯୀଶୁ ପ୍ରଭୁ ଆସିଲେ ତାଙ୍କ ପାଖକୁ, ପିତର, ଆଉ ଥରେ ଜାଲ ପକାଅ। କେତେବେଳେ ସେଟା? ସକାଳ ବେଲା। କେତେବେଳେ? ସକାଳ ବେଲା। କ'ଣ? ଆଉ ଥରେ ଜାଲ ପକାଅ। ପିତର କ'ଣ କରୁଥିଲେ ବୋଲି ଲେଖା ଅଛି ସେତେବେଳେ?
ଜାଲ ଧୋଉଥିଲେ।
କାହିଁକି ଜାଲ ଧୋଉଥିଲେ?
ଖାଲି ସେଠି ମଇଳା ମାନେ ଏକା ଲାଗି।
କଚଡ଼ା ପାଇଥିଲେ। ରାତି ସାରା ମାଛ ଧରିକର କ'ଣ ପାଇଲେ? ମାଛ ପାଇଲେ ନାହିଁ, କଚଡ଼ା ପାଇଲେ। ତାର ଅର୍ଥ ଅବିଶ୍ୱାସରେ ଯଦି ଜୀବନ କାଟିବ, କଚଡ଼ା ସବୁ ପାଇବ। ତାର ଅର୍ଥ କ'ଣ? ସମସ୍ୟା ସବୁ ପାଇବ। ମାଛ ମିଳିଲାନି ତାକୁ। ରାତି ସାରା ମାଛ ଧରିଲେ। ଏ ମାଛ ଧରବା ପିଲା ଏକା କ'ଣ ବୋଲି କହିଥିବ ଯୀଶୁଙ୍କୁ, "ତୁମେ ତ ବଢ଼େଇ ଘରର ପିଲା ହୋ, ମୁଇଁ ମାଛ ଧରବାର ପିଲା, আর ମତେ ତୁମେ ମାଛ ଧରବାଟା ଶିଖଉଛ? ହାଁ, ମତେ ତୁମେ ମାଛ ଧରବାଟା ଶିଖଉଛ?" ସେମିତି ମନେ ମନେ ପିତର କହିଥିବେ। ଲେଖା ନାହିଁ ସେଠି, କହିଥିବେ, ମନେ ମନେ କହିଥିବେ, ହଉ, ତୁମେ ଯେହେତୁ କହୁଛ ବୋଲେ ମୁଁ ଥରେ ଆଉ ଥରେ ପକଉଛି ବୋଲି କହିଲେ। କ'ଣ? ଯୀଶୁଙ୍କର କଥା ଅନୁସାର ଧରିଲେ, ପକେଇଲେ ଜାଲ। ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡବାକୁ ଲାଗିଲା। ମୋର କହିବା ମାନେ କ'ଣ? ଯୀଶୁଙ୍କର କଥାକୁ ସେ ବିଶ୍ୱାସ କଲେ, ବିଶ୍ୱାସ ସହିତ କାର୍ଯ୍ୟ। ତାର ଅର୍ଥ ରାତି ସାରା ମାଛ ଧରିଲେ, କ'ଣ ପାଇଲେ? କଚଡ଼ା ପାଇଲେ। କାହିଁକି? ବିଶ୍ୱାସ ବିନା, ପ୍ରଭୁ ବିନା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଲେଖାଗଲା ବିଶ୍ୱାସଯୁକ୍ତ ପ୍ରାର୍ଥନା। ବିଶ୍ୱାସ ନଥାଇ ବି ପ୍ରାର୍ଥନା କରିପାରିବା, କିନ୍ତୁ ସେଥିର କିଛି ରିଜଲ୍ଟ ମିଳିବ ନାହିଁ। ଏଥିପାଇଁ ବିଶ୍ୱାସଯୁକ୍ତ ପ୍ରାର୍ଥନା ବୋଲି ଲେଖା ଅଛି।
విశ్వాసం లేకుండా కూడా ప్రార్థన చేయొచ్చు, విశ్వాసం ఉండిసి కూడా ప్రార్థన చేయొచ్చు. ఇక్కడ చూస్తున్నాం, పేతురు గారి విషయం చూస్తున్నాం. ఏంటంటే వాళ్ళు సరరాత్రి వాళ్ళు చేపలు పట్టుకోవడానికి వెళ్ళారు. కానీ వాళ్ళు విశ్వాసం లేకుండా, దేవుడు లేకుండా వాళ్ళు సరరాత్రి వాళ్ళు చేపలు పట్టారు. కానీ వాళ్ళకి చేపలు రాకుండా అన్ని మైలాలు ఏటేటో చెత్త గట వచ్చింది.
చెత్త వచ్చింది.
కానీ ఎప్పుడైతే దేవుడు వచ్చారో, దేవుడు మాట ఇనేసి ఎప్పుడైతే ఆ విశ్వాసంతో ఎప్పుడైతే ఇంకొక చుట్టూ చేపలు పట్టుకోవడానికి వెళ్ళారో, అది తెగిపోవడానికి అయింది. అలాగ మేము విశ్వాసంతో ప్రార్థన చేస్తేనే మనకి అన్ని విషయం పొందుకుంటాం. విశ్వాసంతో ప్రార్థన, సారా రాత్రి ప్రార్థన చేస్తే కూడా మేము ఏటి పొందుకోలేము, సమస్యలు వస్తుంది.
ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥା ଯେତେବେଳେ ଶୁଣିଲେ ପିତର ଯେ ବିଶ୍ୱାସରେ ଏମିତି କାର୍ଯ୍ୟ ହଉଛି ବୋଲିକରି ଶୁଣିଲେ ଶିଷ୍ୟମାନେ ଆଉ ପିତର, ତାହେଲେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମର ବିଶ୍ୱାସ ଟିକେ ବଢେଇ ଦିଅ ତ, ଆମର ବିଶ୍ୱାସ ଟିକେ ବଢେଇ ଦିଅ ବୋଲିକରି କହିଲେ। ଲେଖା ଅଛି, ଖୋଲ, ଦେଖେଇବି ମୋ ସହିତ। ଲୂକ ପୁସ୍ତକ 17 ଅଧ୍ୟାୟର 5 ପଦ ପଢ। ଶିଷ୍ୟମାନେ କ'ଣ କହିଲେ, କେମିତି କ'ଣ ବୋଲିକରି କହିଲେ ଦେଖ। ଲୂକ ପୁସ୍ତକ 17 ଅଧ୍ୟାୟର 5 ପଦ।
ସେଥିରେ ପ୍ରେରିତ ମାନେ ପ୍ରଭୁଙ୍କୁ କହିଲେ,
ସେଥିରେ ପ୍ରେରିତ ମାନେ ଅର୍ଥାତ୍ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ କହିଲେ,
ଆମ୍ଭମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ।
ଆମର ମାନଙ୍କର ବିଶ୍ୱାସ ଟିକେ ବଢେଇ ଦିଅନ୍ତୁ, ଆମେ ବି ଏମିତି ମିରାକେଲ କରିବୁ ବୋଲିକରି କହିଲେ। କିନ୍ତୁ ପ୍ରଭୁ ବଢେଇଲେ କି? ବଢେଇ ନାହାନ୍ତି, ବଢେଇଲେ ନାହିଁ। କ'ଣ ବଢେଇଲେ ନାହିଁ? କ'ଣ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମର ବିଶ୍ୱାସ ଟିକେ ବଢେଇ ଦିଅନ୍ତୁ ବୋଲିକରି କହିଲେ। ବଢେଇଲେ ନା ପ୍ରଭୁ। କାହିଁକି? ବହୁତ ଗୁଡ଼ିଏ କାରଣ ଅଛି ତଳକୁ। ହେଲେ ପ୍ରଭୁ କିନ୍ତୁ ବଢେଇଲେ ନାହିଁ। କିନ୍ତୁ ପେଣ୍ଟିକଷ୍ଟ ଦିବସର ଅନୁଭବ ଯେତେବେଳେ ଆସିଲେ, ଯୀଶୁ ପ୍ରଭୁ ମରିଗଲା ପରେ, କ୍ରୁଶାର୍ପିତ ହେଲା ପରେ, ସ୍ୱର୍ଗାରୋହଣ କଲା ପରେ ପବିତ୍ର ଆତ୍ମା ଆସିଲେ। ଯେଉଁଦିନ ପେଣ୍ଟିକଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ସେମାନଙ୍କର ବିଶ୍ୱାସ ଏମିତି ବଢ଼ିଲା ଯେ କ'ଣ ସେମାନେ ଅନ୍ଧ ପାଇଁ ପ୍ରାର୍ଥନା କଲେ, ସୁସ୍ଥ ହେଲା, ଛୋଟା ଚାଲିଲା, ମୂକ କଥା କହିଲା, ସମସ୍ତ ପ୍ରକାର ମିରାକଲ ହେବାକୁ ଲାଗିଲା। Hallelujah.
Hallelujah.
Praise the Lord.
Praise the Lord.
କ'ଣ ପ୍ରଭୁ ବଢ଼େଇଲେ ନାହିଁ, ଆର୍ ଗୋଟେ କଥା କହିଲେ, ଯାହାକି ପ୍ରଭୁଙ୍କର ଦାସ ପାଉଲ ଲେଖନ୍ତି କ'ଣ, ତୁମର ବିଶ୍ୱାସ ଯଦି ବଢ଼ବାକୁ ଚାହୁଁଛ, ବିଶ୍ୱାସର ନେତା ଜଣେ ଅଛନ୍ତି, ତାଙ୍କୁ ସବୁବେଳେ ଦେଖି ଦେଖି ଚାଲ ବୋଲି କହିଲେ। କ'ଣ ବିଶ୍ୱାସ ଯଦି ବଢ଼େଇବାକୁ ଚାହୁଁଛ, ବିଶ୍ୱାସର ଜଣେ ନେତା ଅଛନ୍ତି। କି ନେତା? ଯେମିତି ବିଜେଡି ପାର୍ଟିର ନେତା, କଂଗ୍ରେସ ପାର୍ଟିର ନେତା, ବିଜେପି ପାର୍ଟିର ନେତା, ଆମର ଜଣେ ନେତା ଅଛନ୍ତି। କୋଉ ପାର୍ଟିର ନେତା?
ବିଶ୍ୱାସର।
ବିଶ୍ୱାସୀ ମାନଙ୍କର ନେତା। ଯେ ବିଶ୍ୱାସ କରବ ତାର ନେତା, ଯେ ବିଶ୍ୱାସରେ ଜୀବନ କାଟିବ ତାର ନେତା କିଏ? ସେ ହେଉଛନ୍ତି ଯୀଶୁ। ଖୋଲ, ଦେଖେଇବି। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 1 ପଦ ପଢ଼।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ
ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ,
ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର
ଆମ୍ଭେମାନେ ପ୍ରତ୍ୟେକ ଭାର
ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା।
ପରିତ୍ୟାଗ କରି କି ନେତା? ସମସ୍ତେ କୁହନ୍ତୁ, କି ନେତା?
ବିଶ୍ୱାସର ନେତା। ବିଶ୍ୱାସର ନେତା। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ।
ହଁ ହଁ ଦେଖ, ସାକ୍ଷୀ ମାନଙ୍କ ଦ୍ୱାରା ବେଷ୍ଟିତ, ସାକ୍ଷୀ ମାନେ ପୁଣି ଘେରିକ ରହିଛନ୍ତି। କିଏ ସେ ସାକ୍ଷୀ? କିଏ ସେ ସାକ୍ଷୀ? କିଏ ସେ ସାକ୍ଷୀ? କିଏ ସେ ସାକ୍ଷୀ ବୋଲି ଭାବୁଛ? ଯେମିତି ଗୋଟେ ଫୁଟବଲ ପଡ଼ିଆରେ କେତେଟା ପିଲା ଖେଳୁଥିବେ? 11 11ଟା, ଦୁଇ ସାଇଡ଼ର 11 11ଟା ପିଲା, 22ଟା ପିଲା ଖେଳୁଥିବେ। କେତେ ଲୋକ ଦେଖୁଥିବେ? ହଜାର ହଜାର ଲୋକ ଦେଖୁଥିବେ। ତାର ଅର୍ଥ ଆଜି ତୁମର ହୋଲ୍ ନାଇଟ୍ ପ୍ରେୟାରକୁ କୋଟି କୋଟି ଲୋକ ଦେଖୁଅଛନ୍ତି। କୋଉଠି? ସ୍ୱର୍ଗରେ ସେମାନେ ଦେଖୁଛନ୍ତି। ଇଏ ସେ ଶୋଇ ପଡ଼ିଲା, ସେ କୁମାରୀ ଶୋଇ ପଡ଼ିଲା, ଦେଖ ପ୍ରାର୍ଥନା। ସେମାନେ ଦେଖ, ଆଲୋଚନା କରୁଛନ୍ତି। ହେଁ? ସେ ବର୍ଷା ଦେଖ ତ, ଇଆଡ଼କୁ ଦେଖ ହସୁଛି, ସିଆଡ଼କୁ ଦେଖ ହସୁଛି, ପ୍ରାର୍ଥନା କରିବା ଛାଡ଼ି ଭାବୁଥିବେ ସେମାନେ। ଭାବୁଥିବେ ନା, ଆଲୋଚନା କରୁଥିବେ। କାହିଁକି ସାକ୍ଷୀ? କେତେ ସାକ୍ଷୀ ବୋଲି ଲେଖା ଅଛି? କେତେ ସାକ୍ଷୀ ବୋଲି? ମେଘ ବୋଲେ ତାର ଅର୍ଥ କ'ଣ? ମେଘକୁ ଗଣି ହେବ କି?
ବୃହତ୍ ମେଘ।
ଅଗଣିତ। ଏମାନେ କିଏ? ଆଦମଙ୍କ ଠାରୁ ଯେତେ ଲୋକମାନେ ପରିତ୍ରାଣ ପାଇକ ସ୍ୱର୍ଗକୁ ଯାଇଛନ୍ତି, ସେମାନେ ଆମକୁ ସମସ୍ତଙ୍କୁ ଦେଖୁଛନ୍ତି। ଏମାନେ କେମିତି କରୁଛନ୍ତି, ଏମାନେ କେମିତି ଜୀବନ କାଟୁଛନ୍ତି ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ସେମାନେ ହେଉଛନ୍ତି ସାକ୍ଷୀ। କ'ଣ ଦେଖୁଛନ୍ତି? ଦୂତମାନେ ବି ଅଛନ୍ତି, କିନ୍ତୁ ଏମାନେ ମୁଖ୍ୟ ବିଷୟ ହେଉଛନ୍ତି ଏମାନେ। ଆଦମଙ୍କ ଠାରୁ ଏପର୍ଯ୍ୟନ୍ତ ଯେତେ ଲୋକ ମରିକି ସ୍ୱର୍ଗ ଯାଇ, ନର୍କ ଯିବା ଲୋକ ନାହିଁ, ସ୍ୱର୍ଗ ଯିବା ଲୋକ, ସେମାନେ ହେଉଛନ୍ତି ସାକ୍ଷୀ। ସେମାନେ କ'ଣ ଦେଖୁଛନ୍ତି? ଆମର କାର୍ଯ୍ୟକଳାପ, ଆମର ପ୍ରାର୍ଥନା, ଆମର ପବିତ୍ରତା, ଆମର ବିଶ୍ୱସ୍ତତା, ଆମର ଆତ୍ମିକ ଜୀବନ ସେମାନେ ଦେଖୁଛନ୍ତି। ତୁମର ରିଲେଟିଭ କିଏ ଯଦି ମରିକର ସ୍ୱର୍ଗ ଯାଇଛନ୍ତି, ତୁମକୁ ଦେଖୁଛନ୍ତି। ତୁମର ମା ବାପା କି ଭାଇ ଭଉଣୀ କିଏ ଯଦି ମରିକର ସ୍ୱର୍ଗ ଯାଇଛନ୍ତି, ଦେଖୁଛନ୍ତି ତୁମକୁ। ସେମାନେ ସ୍ୱର୍ଗ ଯାଇଛନ୍ତି, ଦେଖୁଛନ୍ତି। ସେମାନେ ହେଉଛନ୍ତି ସାକ୍ଷୀ ବୋଲି ଲେଖା ଅଛି। କ'ଣ ଲେଖାଗଲା? ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ, ଘେରି ରହିଥିବାରୁ, ହଁ।
ଆମେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି
ପାପକୁ ପରିତ୍ୟାଗ କରି ବିଶ୍ୱାସୀ ମାନଙ୍କର ନେତା, ବିଶ୍ୱାସରେ ଜୀବନ କାଟୁଥିବା ଲୋକର ନେତା ଜଣେ ଅଛନ୍ତି।
ବିଶ୍ୱାସର ନେତା
ଯେମିତି କଂଗ୍ରେସ ପାର୍ଟିର ନେତା, ବିଜେଡି ପାର୍ଟିର ନେତା, ବିଜେପି ପାର୍ଟିର ନେତା, ବିଶ୍ୱାସରେ ଜୀବନ କାଟୁଥିବା ଲୋକମାନଙ୍କର ଜଣେ ନେତା ଅଛନ୍ତି। ସେ ହେଉଛନ୍ତି କିଏ?
ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ।
ସେ ହେଉଛନ୍ତି ସିଦ୍ଧିଦାତା ଯୀଶୁ, ବିଶ୍ୱାସୀ ମାନଙ୍କର ନେତା। ବିଶ୍ୱାସରେ ଜୀବନ କାଟୁଥିବା ଲୋକମାନଙ୍କର ନେତା ହେଉଛନ୍ତି ପ୍ରଭୁ ଯୀଶୁ। କ'ଣ କରୁ ଆମେ?
ସେଇ ନେତାକୁ କଣ କରୁ? ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଯିବା ରାସ୍ତାରେ ଦୌଡ଼ି ଦୌଡ଼ି ଚାଲୁ।
ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ ଓ ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଏଥିପାଇଁ ଆମର ଜଣେ ନେତା ଅଛନ୍ତି, ସେ ବିଶ୍ୱାସୀମାନଙ୍କର ନେତା। ଏଥିପାଇଁ କଣ କରୁ ଆମେ? ଆମେ ବିଶ୍ୱାସରେ ଅଛୁ କି ନାହିଁ ପ୍ରଥମରେ ପରୀକ୍ଷା କରୁ, ଆଉ ତାପରେ ଆମେ ବିଚାର କରୁ। କାହିଁକି ଯେଉଁମାନେ ବିଶ୍ୱାସରେ ବଞ୍ଚିବେ, ବିଶ୍ୱାସରେ ଜୀବନ କାଟିବେ, ସେମାନଙ୍କ ଜୀବନରେ ବଡ଼ ବଡ଼ ସାକ୍ଷ୍ୟ ସବୁ ବାହାରିବ। ତୁମେ ଅବିଶ୍ୱାସରେ ମଧ୍ୟ ଖ୍ରୀଷ୍ଟିଆନ ଜୀବନ କାଟିପାର, କିନ୍ତୁ ବଡ଼ ସାକ୍ଷ୍ୟ ବାହାରିବ ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସରେ ଜୀବନ କାଟିବେ, ସେମାନଙ୍କ ଜୀବନରେ ମହାନ ମହାନ ସାକ୍ଷ୍ୟ ବାହାରିବ। କଣ ଆସୁ ଆମେ ଦେଖିବା ଯେ କଣ ବିଶ୍ୱାସରେ ଜୀବନ କାଟିଲେ କି ପ୍ରକାର ମହାନ ମହାନ ସାକ୍ଷ୍ୟ ବାହାରିବ। ଏବ୍ରୀ ପୁସ୍ତକ ଖୋଲ ମସ୍ତ, 11 ଅଧ୍ୟାୟର 4 ପଦ ପଢ ଟିକେ ଦେଖିବା।
ବିଶ୍ୱାସ ଦ୍ୱାରା ହେବଲ।
ବିଶ୍ୱାସ ଦ୍ୱାରା ହେବଲ। କଣ ଦ୍ୱାରା?
ବିଶ୍ୱାସ ଦ୍ୱାରା।
ବିଶ୍ୱାସ ଦ୍ୱାରା, ଟଙ୍କା ପଇସା ଦ୍ୱାରା ନାହିଁ, ବିଶ୍ୱାସ ଦ୍ୱାରା।
ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
ହେବଲ କଣ ଦ୍ୱାରା ସେ ସାକ୍ଷ୍ୟ ପାଇଲେ? ବିଶ୍ୱାସ ଦ୍ୱାରା। କଣ ହେଲା? ସେ ସାକ୍ଷ୍ୟ ପାଇଲେ। କଣ? ବିଶ୍ୱାସ ଦ୍ୱାରା ମହାନ ମହାନ ସାକ୍ଷ୍ୟ ଆସିବ। ଆଉ ତଳକୁ କଣ ଲେଖା ଅଛି ତାପରେ ତଳକୁ?
ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ।
ଦେଖ, ଈଶ୍ୱର ନିଜେ ତାଙ୍କର ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ପରମେଶ୍ୱର ତୁମର ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେବେ କି? ହାଁ? ତୁମର ଯେଉଁ ଦାନ ଦଉଛ, ଏ ଦାନ ବିଷୟରେ ପ୍ରଭୁ ସାକ୍ଷ୍ୟ ବି ଦିଅନ୍ତି। ଦେଖ, କାହାର କାହାର ଦାନ ବିଷୟରେ ସାକ୍ଷ୍ୟ ଦେବେ ମୁଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ଜାଣନ୍ତି। ହେବଲଙ୍କର ଦାନ ବିଷୟରେ ସାକ୍ଷ୍ୟ ଦେଲେ ବୋଲି ଲେଖା ଅଛି। କାହିଁକି ସାକ୍ଷ୍ୟ ଦେଲେ? କଣ ଆରଥରେ ପଢ ଭଉଣୀ, ସେଟାକୁ ପଢ ତ।
ଈଶ୍ୱର ନିଜେ
ନାଇଁ, ଇଏ 4ର 4।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ।
ହଁ ହଁ ଦେଖ, ଦୁଇ ଜଣ ଏ ଦାନ ଦେବାକୁ ଆସିଲେ, ଦୁଇ ଜଣ ବଳି ଦେବ, ବଳି ଉତ୍ସର୍ଗ କରିବାକୁ ଆସିଲେ, ପ୍ରଶଂସା କରିବାକୁ ଆସିଲେ, ଜଣଙ୍କର ଦାନକୁ ଅଗ୍ରାହ୍ୟ କଲେ। କାହାର ଦାନକୁ?
କଇନ।
କଇନର ଦାନକୁ ରିଜେକ୍ଟ କଲେ। କଣ ରିଜେକ୍ଟ କଲେ? ତ କଣ ଆମେ ଦେଖିବାକୁ ପାଉଛୁ ଏ ଜାଗାରେ ଯେ କଣ ଦୁଇ ଜଣ ଆସିଲେ ବଳି ଉତ୍ସର୍ଗ କରିବାକୁ, ଦାନ ଦେବାକୁ। ବଲ କିଏ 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 ଦୁଇ ଜଣ ସେଟା?
ହେବଲ ଆଉ
ହେବଲ ଆର୍ କଇନ। ଜଣଙ୍କର ଏ ଦୁଇ ଜଣ ଯୋଉ ଆସିଲେ ବଳି ଉତ୍ସର୍ଗ କରିବାକୁ ବା ଦାନ କରିବାକୁ, ଜଣକର ରିଜେକ୍ଟ କଲେ ଆଉ ଜଣକର ଗ୍ରହଣ କଲେ। ଯାହାର ଗ୍ରହଣ କଲେ ତାର ବିଷୟରେ ପ୍ରଭୁ ନିଜେ ସାକ୍ଷ୍ୟ ଦେଲେ। ହାଲେଲୁୟା।
ହାଲେଲୁୟା।
ଆଜି ତୁମର ଦାନ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କି? ତୁମର ବଳି ଉତ୍ସର୍ଗ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କି? ଓଡ଼ିଆରେ ପଢିଲ ଭଉଣୀ।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
ହଁ ହଁ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। କିଏ ସେ ସାକ୍ଷ୍ୟ ଦେଲେ ବୋଲି ଲେଖା ଅଛି?
ଈଶ୍ୱର ନିଜେ।
ଈଶ୍ୱର ନିଜେ
ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ।
ତାଙ୍କର ଦାନ ବିଷୟରେ ଈଶ୍ୱର ନିଜେ ସାକ୍ଷ୍ୟ ଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ତୁମର ଦାନ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କି? ତୁମେ ନିଜେ ବିଚାର କର, ତୁମେ ନିଜେ ପରୀକ୍ଷା କର, ତୁମେ ନିଜେ ଭାବ, ତୁମର ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କି? ହେବଲଙ୍କର ଦାନ ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କେମିତି ପ୍ରାଚୀନ ଆଜ୍ଞା? ତୁମର ବିଷୟରେ ପ୍ରଭୁ ସାକ୍ଷ୍ୟ ଦେବେ କି? ମୁଁ ଜାଣେ ନାହିଁ, ତୁମେ ଜାଣ, ପ୍ରଭୁ ଜାଣନ୍ତି। ତ ସେଥିପାଇଁ କ'ଣ କରୁ? ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ପରୀକ୍ଷା କର। ପରୀକ୍ଷା କରିସାରିଲା ପରେ ବିଚାର କର। ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆମର ସମୟ ମଧ୍ୟ ସରି ଆସିଲା, ମୁଁ ଆର୍ ବେଶୀ ସମୟ ନେବି ନାହିଁ। ଆପଣମାନଙ୍କର ବ୍ୟାଟେରୀ ସବୁ ଡାଉନ୍ ହେଇଗଲାଣି। ତ ଠିକ୍ ଅଛି, ଆସ। ନାଇଁ, ଆମର ସମୟ ବୋଲେ ସମୟରେ 4ଟା ବୋଲେ 4ଟାରେ ସରାଇବା। ଆର୍ ହଁ, ଟିକେ ରେଷ୍ଟ କର। ଆମର 4ଟାରେ ଟାର୍ଗେଟ୍ କରୁଛୁ ପରା। ବୋଲେ ଆର୍ ବ୍ୟାଟେରୀ କେତେ ଡାଉନ୍ ହେଇଯିବ ବୋଲେ ଆର୍ ନାଇଁ, ଠିକ୍ ଅଛି, ଆସୁ ଆର୍ 10-15 ମିନିଟ୍ ପ୍ରାର୍ଥନା କରିବା। 10-15 ପ୍ରାର୍ଥନା କରିବା ଆଉ ଆମେ ସରେଇବା।
ତ ଠିକ ଅଛି, ପ୍ରଭୁଙ୍କର ଗୌରବ ହଉ। ଆଜିର ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି କ'ଣ? ବିଶ୍ୱାସରେ ଅଛୁ କି ନାହିଁ, ଏ ବିଷୟରେ ପରୀକ୍ଷା କର ଆଉ ଆମେ ବିଚାର କର। ତାହେଲେ ପରମେଶ୍ୱର ଆମର ଦାନ ବିଷୟରେ, ଆମର ପ୍ରାର୍ଥନା ବିଷୟରେ, ଆମର ଉପହାର ବିଷୟରେ, ଆମର ପରିଶ୍ରମ ବିଷୟରେ ପ୍ରଭୁ ନିଜେ ସାକ୍ଷ୍ୟ ଦେବେ। ହାଲେଲୁୟା।
మేము విశ్వాసంతో ఉన్నామో లేదో మన మట్టుకే మేము పరీక్ష చేద్దాం, విచార చేద్దాం. ఇంకా మేము విశ్వాసంతో దానం ఇచ్చాము, దానికి యేసు తండ్రి మాకు సాక్ష్యం మాకు ఇస్తున్నారో లేదో దాని విషయం కూడా మేము ఆలోచన చేయాలి.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଶେଷରେ ସମସ୍ତେ ଆଣ୍ଠୁଇ ପଡ଼ିବା ଆଉ ଆମେ ପ୍ରାର୍ଥନା, କିଛି ସମୟ ପ୍ରାର୍ଥନା କରିବା। ଏତେବେଳେ ନିଜ ପାଇଁ ପ୍ରାର୍ଥନା କର। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ଜୀବନ୍ତ ପରମେଶ୍ୱର। ଆଜିର ଏ ହୋଲ୍ ନାଇଟ୍ ପ୍ରେୟାରରେ ପ୍ରଭୁ ତୁମେ ସାହାଯ୍ୟ କଲ, ତୁମେ ବାକ୍ୟ ଦେଇ କଥା କହିଲ ପ୍ରଭୁ। ଅନେକ ବିନତି ନିବେଦନ ପ୍ରାର୍ଥନା କରିଛୁ ପ୍ରଭୁ, ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଗାମୀ ଦିନମାନଙ୍କର ଆହୁରି ଆମେ ଏହି ପ୍ରକାର ହୋଲ୍ ନାଇଟ୍ ପ୍ରେୟାର ଗୁଡ଼ାକ କରିପାରିବୁ, ତୁମେ ସାହାଯ୍ୟ କର। ଆମର ଭାଇ ଭଉଣୀମାନଙ୍କୁ ତୁମେ ପ୍ରସ୍ତୁତ କର ପ୍ରଭୁ। ଆଜି ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ବିଶେଷ କରି ମୁଁ ପ୍ରାର୍ଥନା କରେ ପ୍ରଭୁ, ସୁନୀଲ ଭାଇଙ୍କ ପରିବାରରେ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଅ। ବିଶେଷ କରି ପ୍ରଭୁ, ଏ ଘର ମାଲିକ ନିମନ୍ତେ ଆମେ ପ୍ରାର୍ଥନା କରୁ। ସେମାନେ ଯେଉଁ ଧାର ବାକି ହେଇଯାଇଛନ୍ତି ପ୍ରଭୁ, ଅନନ୍ତ ଭାଇ ଘର ପ୍ରଭୁ, ତାଙ୍କୁ ତୁମେ ଦୟା କର, ସାହାଯ୍ୟ କର। ସେ ଧାର ବାକି କରଜରୁ ପ୍ରଭୁ ମୁକ୍ତ ହୋଇପାରିବେ, ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। ସେମାନଙ୍କର ସମସ୍ୟାକୁ ତୁମେ ସମାଧାନ କର ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ବାପା। ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପ୍ରଭୁ, ମନୋଜ ଭାଇଙ୍କ ପରିବାରରେ କାର୍ଯ୍ୟ କର, ସେମାନଙ୍କୁ ଆହୁରି ଉଦ୍ୟୋଗୀ କର, ତୁମ ସେବାରେ ବ୍ୟବହାର କର, ତୁମ ରାଜ୍ୟ ନିମନ୍ତେ ତୃଷିତ କର, ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଅ। ମୁସ୍କାନର ପାଠ ପଢ଼ାରେ ସାହାଯ୍ୟ କର, ସେ ସାଇନ୍ସ ପଢ଼ି ଏକ ଡକ୍ଟର ହେବ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ତାକୁ ତୁମେ ଜ୍ଞାନ ଦିଅ ଓ ପ୍ରଭୁ, ତୁମ ସ୍ୱାସ୍ଥ୍ୟ ଦିଅ, ସମସ୍ତ ବିଷୟରେ ତୁମ ମନୋଯୋଗୀ ହୁଅ। ବର୍ଷାକୁ ମଧ୍ୟ ତୁମ ଅନୁଗ୍ରହ କର, ସାହାଯ୍ୟ କର। ସନ୍ତୋଷ ନାନୀକୁ ତୁମେ ଦୟା କର, ସାହାଯ୍ୟ କର। ତାର ଯେଉଁ ପଇସା ପ୍ରଭୁ ଓ ତାର ଯେଉଁ ଜୀବନର ଓ ପ୍ରଭୁ କେତେ ପରିଶ୍ରମ କରିଛି, ସେସବୁ ପଇସା ମିଳୁନି ପ୍ରଭୁ, ଅତି ଶୀଘ୍ର ତୁମେ ଗ୍ରାଣ୍ଟ କର, ସେ ଅଫିସରମାନଙ୍କ ହୃଦୟରେ କାର୍ଯ୍ୟ କର ପ୍ରଭୁ, ଦୟା କର। ତାର ପୁଅ ଝିଅମାନଙ୍କୁ ତୁମେ ଜ୍ଞାନ ଦିଅ, ସେମାନେ ତୁମ ରାସ୍ତାରେ ଚାଲିବେ, ବିଶ୍ୱାସରେ ବଞ୍ଚିବେ ପ୍ରଭୁ, ଦୟା କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, କୁମାରୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ତାର ଭାଇମାନଙ୍କୁ ତୁମେ ଅନୁଗ୍ରହ କର ଓ ପ୍ରଭୁ, ସେମାନଙ୍କୁ ଚାକିରି ଯୋଗାଅ, ସେମାନଙ୍କ ବିବାହ ସମ୍ବନ୍ଧ ଯୋଗାଅ ପ୍ରଭୁ, ଉତ୍ତମ ସମ୍ବନ୍ଧ ଗୁଡ଼ାକ, ପାର୍ଟନର ଗୁଡ଼ାକ ଯୋଗାଅ ପରମେଶ୍ୱର ରାଜା। ତାର ଦୁଇ ପୁଅର ଯତ୍ନ ନିଅ, ସେମାନେ ତୁମ ରାସ୍ତାରେ ଚାଲିବେ ପ୍ରଭୁ, ତୁମେ ଦୟା କର ପ୍ରଭୁ। ସାରଲକ୍ଷ୍ମୀ ଗାରକୁ ତୁମର ହସ୍ତରେ ଦେଉଛୁ, ତାଙ୍କର ଯତ୍ନ ନିଅ, ସାହାଯ୍ୟ କର, ତାଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାଅ, ତାଙ୍କର ଧାର କରଜ ସବୁ ଓ ପ୍ରଭୁ ସୁଝିବାକୁ ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। ଅମି ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କ ଜୀବନରେ କାର୍ଯ୍ୟ କର, ତାଙ୍କର ପୁଅ ଝିଅମାନଙ୍କୁ ଅନୁଗ୍ରହ କର ଓ ପ୍ରଭୁ, ସେମାନେ ତୁମ ରାସ୍ତାରେ ଚାଲିବେ, ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଅମି ଭଉଣୀ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିପାରିବ, ତୁମେ ସାହାଯ୍ୟ କର। ଆମ ପରମେଶ୍ୱର ରାଜା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ସ୍ୱପ୍ନା ନିମନ୍ତେ, ସ୍ୱପ୍ନାକୁ ମଧ୍ୟ ଅନୁଗ୍ରହ କର, ତାର ଜୀବନକୁ ସଜାଡ଼, ତାର ପରିବାରକୁ ସଜାଡ଼ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର ଓ ପ୍ରଭୁ। ତୁମେ ସାଉଲକୁ ତୁମେ ପାଉଲ କଲ ପ୍ରଭୁ, ଓ ପ୍ରଭୁ, ସେ ଗୋପାଳକୁ ମଧ୍ୟ ତୁମେ ତାର ଜୀବନକୁ ସଜାଡ଼ ପ୍ରଭୁ, ସେମାନେ ମିଳିମିଶି ରହି ତୁମର ଗୌରବ ନିମନ୍ତେ ବଞ୍ଚିବେ, ଦୟା କର। ଧନ୍ୟବାଦ ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ ଓ ଲକ୍ଷ୍ମୀ ସିଷ୍ଟରକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ତାଙ୍କର ଦୁଇ ଝିଅ, ତାଙ୍କର ସ୍ୱାମୀକୁ ଅନୁଗ୍ରହ କର, ତାଙ୍କର ବେପାର ବିଜନେସରେ ସାହାଯ୍ୟ କର, ତାଙ୍କୁ ଯେଉଁ ପଇସା ମିଳିବାର ଅଛି ପ୍ରଭୁ, ତାହା ଯୋଗାଅ ପରମେଶ୍ୱର ରାଜା। ବେସବା ସିଷ୍ଟର ପରିବାରରେ କାର୍ଯ୍ୟ କର ପ୍ରଭୁ, ତାଙ୍କ ଋଣ ବାକି ସୁଝିବାକୁ ସାହାଯ୍ୟ କର। ଦିବନା ସିଷ୍ଟର ପରିବାରରେ କାର୍ଯ୍ୟ କର ପ୍ରଭୁ, ତାଙ୍କର ସମସ୍ତ ସମସ୍ୟାକୁ ସମାଧାନ କର ପ୍ରଭୁ। ଓ ପ୍ରଭୁ, ତାଙ୍କର ବେପାର ବିଜନେସରେ ଆଶୀର୍ବାଦ କର ପ୍ରଭୁ। ଏତେବେଳେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଜେନା ବାବୁ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କୁ ତୁମେ ସହବର୍ତ୍ତୀ ପରମେଶ୍ୱର ରାଜା, ଦୟାକର, ସାହାଯ୍ୟ କର। ଗୌରବ ମୋ ପରମେଶ୍ୱର, ତନୁକୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ତାର ପୁଅର ଯତ୍ନ ନିଅ, ସାହାଯ୍ୟ କର, ସେ ମଧ୍ୟ ଯେପରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବ, ଦୟା କର। ହନକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଜଣ ଆସିପାରି ନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ କ୍ଷମା କର, ଆଶୀର୍ବାଦ କର, ସେମାନଙ୍କୁ ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମ ଅନୁଗ୍ରହ କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।
ଆମେନ୍।